ଜୟ ଜଗନ୍ନାଥ ସାଙ୍ଗମାନେ।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋର ୟୁଟ୍ୟୁବ୍ ଚ୍ୟାନେଲଟା ଆଜ୍ଞା କଟିଗଲା, ଅଜୟ ସାହୁ ବ୍ଲଗରଟା କଟିଗଲା ଆଜ୍ଞା। ମୋର ଟିକେ ଭୁଲ ଗୋଟେ ଯୋଗୁଁ ଚ୍ୟାନେଲଟି ୟୁଟ୍ୟୁବ୍ ମୋର ବ୍ଲକ୍ କରିଦେଇଛନ୍ତି। ଆଉ ଭିଡ଼ିଓ 8-10 ଦିନ ହେଲା ପକେଇବନି ଭାଇ। ସମସ୍ତେ ଭାଇ, ଆମ ପରିବାର ସହ ଭାରି ମନ ଖରାପ, କାହିଁକିନା ମୋର ମନିଟାଇଜ୍ ହେଇଯାଇଥିଲା, ଗୁଗଲ ଚିଠି ଆସିଯାଇଥିଲା, 7000 ସବସ୍କ୍ରାଇବ୍ ହେଇଯାଇଥିଲା, 2 ମିଲିୟନ୍ ଭ୍ୟୁ ଆସିଯାଇଥିଲା। ଆଉ ବହୁତ ଆଜ୍ଞା, ବହୁତ ମନ ଦୁଃଖ। ଖାଇବା ପିଇବା କିଛି ଘରେ ନାହିଁ, 8-10 ଦିନ ହେଇଗଲାଣି। ଆଉ ସମସ୍ତେ ରିକ୍ୱେଷ୍ଟ ଯୋଗୁଁ ପୁଣି ଗୋଟେ ବ୍ଲଗ୍, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ କରିବାକୁ ପଡ଼ିଲା, ଅଜୟ ଲିଜା ବ୍ଲଗର। କାହିଁକିନା ପୂର୍ବରୁ ଥିଲା ମୋର ଅଜୟ ସାହୁ ବ୍ଲଗର, ବର୍ତ୍ତମାନ ନୂଆ ବ୍ଲଗ୍ ଗୋଟେ ଚ୍ୟାନେଲ୍ ଖୋଲୁଛି। ଆଉ ଯେଉଁ ଭାଇମାନେ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ। ଆମ ଦୁଃଖ ନ କହିଲେ ନ ସରେ ଆଜ୍ଞା। ଆମ ପରିବାର ସହ ଆଜ୍ଞା ସମସ୍ତେ ମନ ଦୁଃଖ। 8-10 ଦିନ ହେଲା ଖିଆ ପିଆ ନାହିଁ। ଗୋଟେ ଯେହେତୁ ଗୋଟେ ଆମ ପରିବାର, ୟୁଟ୍ୟୁବ୍ ପରିବାର ଆମେ ସାମିଲ ହେଇଥିଲୁ, ମୋର ଟିକିଏ ଭୁଲ ବଟେଇବା ଯୋଗୁରୁ ଆଜ୍ଞା, ମୁଁ ତ ଅଶିକ୍ଷିତ ପିଲା, ପାଠ ସାଠ ପଢ଼ିନି, ଇଂଲିଶ ପାଠ ମୁଁ ଜାଣ ନାହିଁ। ପୂର୍ବରୁ ବି ଆପଣମାନେ ଜାଣିଥିବେ, ମୋର ଇଂଲିଶରେ ବେଶୀ ଧ୍ୟାନ ନାହିଁ। ମୋତେ ୱାର୍ଣ୍ଣିଂ ଆସିଛି ୟୁଟ୍ୟୁବରୁ, ମୋତେ ୱାର୍ଣ୍ଣିଂ ଆସିଛି, 8-10ଟା ୱାର୍ଣ୍ଣିଂ ଆସିଛି। ମୁଁ ସେ ମେସେଜ୍ ନ ଦେଖିବାରୁ ମୋର ଚ୍ୟାନେଲଟିକୁ ବ୍ଲକ୍ କରାଗଲା ଏବଂ ଉଡ଼େଇ ଦିଆଗଲା। ପୁରା ୟୁଟ୍ୟୁବରୁ ଟୋଟାଲି ଉଡ଼ା ହେଇଯାଇଛି। କୌଣସି ଭାଇମାନେ ବି ଦେଖିପାରିବେନି, କେଉଁ ମା ଭଉଣୀମାନେ ଦେଖିପାରିବେନି। ଯେଉଁ ଭଲ ପାଇବା ଆପଣମାନେ ଆଗରୁ ଦେଉଥିଲେ, ବର୍ତ୍ତମାନ ଆଉ ଗୋଟେ ନୂଆ ଆଇଡ଼ି କରିଛି, ଅଜୟ ଲିଜା ବ୍ଲଗର। ସେଇ ଭଲ ପାଇବା ଆପଣମାନେ ଆମକୁ ଦେଉଥାନ୍ତୁ। ଆମେ ଚେଷ୍ଟା କରିବୁ ଆମ ପରିବାର ସହ ଆଗକୁ ଆଗକୁ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ସେମିତି ଭଲ ପାଇବା, ଆଗରୁ ଯେଉଁ ଭଲ ପାଇବା ମିଳୁଥିଲା, ସେମିତି ଭଲ ପାଇବା ଦିଅନ୍ତୁ। ଆମେ ଚେଷ୍ଟା କରିବୁ ବହୁତ ଆଗକୁ ଭଲ ଭଲ ଭିଡ଼ିଓ କରିବା ପାଇଁ। କିନ୍ତୁ ଅବିକା ମନଟି ଭାଇ ଆମର ମରିଯାଇଛି, କାହିଁକିନା ଯେହେତୁ ଗୋଟେ ଏତେ ବାଟ ଯାଇଥିଲୁ, ମନିଟାଇଜ୍ ହେଇ ଭଲ ମନ୍ଦ ହେଇ, ହଁ, ବର୍ଷା ଭିତରେ ଏତେ ଭଲ ପାଇବା ଆମକୁ ଦେଇଥିଲେ, ଆମେ ଆପଣମାନେ ପାଖରେ ଋଣୀ ଆଜ୍ଞା। ଆଉ ସେମିତି ପୂର୍ବ ଭଲ ପାଇବା ଆମକୁ ଦେଇଥାନ୍ତୁ। ଆମେ ଚେଷ୍ଟା କରୁଛୁ, ଚେଷ୍ଟା କରିବୁ ଆମେ ଆଗକୁ ଆଗକୁ ଭଲ ଭିଡ଼ିଓ ପୋଷ୍ଟ କରିବା ପାଇଁ। ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଏମିତି ଲାଗିଥାଉ ପ୍ରଭୁ ଜଗନ୍ନାଥ କୃପାରୁ। ଚେଷ୍ଟା କରିବୁ ବହୁତ ବହୁତ ଭିଡ଼ିଓ ଭଲ ପୋଷ୍ଟ କରିବା ପାଇଁକା। ଆଗରୁ ଯାହା ଯେମିତି କରିଦେଉଥିଲୁ, ବର୍ତ୍ତମାନ ଆଉ ଟିକେ ସତର୍କ ହେଇଗଲି, କାହିଁକିନା କପିରାଇଟ୍ ଲାଗୁଛି ଭିଡ଼ିଓ ଗୁଡ଼ାକ। ଯେଉଁଠି ଫଙ୍କସନ୍ ଭଲ ମନ୍ଦ ହେଉଛି, ସେଠି ଭିଡ଼ିଓ ଗୁଡ଼ାକ ଆମର କପିରାଇଟ୍ ହେଇଯାଉଛି, ସେଥିରେ ବି କମ୍ପ୍ଲେନ୍ ଆସୁଛି। ଏଣିକି ମୁଁ ଡିସାଇଡ଼୍ କରିଛି, ଭିଡ଼ିଓ କରିବି, ନିଜର ପର୍ସନାଲ୍ ମ୍ୟୁଜିକ୍ ଦେବାକୁ ଚେଷ୍ଟା କରିବି, କାହିଁକିନା ମୁଁ ତ ବିଶେଷ ଜାଣିନି। ମୁଁ ଚେଷ୍ଟା କରିବି ନିଜର ମ୍ୟୁଜିକ୍ ଦେଇକି ଭିଡ଼ିଓ ଅପଲୋଡ଼ କରିବା ପାଇଁକା। ଯେହେତୁ ପବ୍ଲିସିଟିରେ ଯେଉଁ ସାଉଣ୍ଡ ଫାଉଣ୍ଡ ବାଜୁଛି କି ଗୀତ ବାଜୁଛି, ସେଥିପାଇଁ କପିରାଇଟ୍ ହେଇଯାଉଛି। ତାପରେ ଛୋଟ ପିଲାମାନଙ୍କର, ଯେଉଁ ମୋ ପୁଅ ଦୁଇ ଜଣ ଅଛନ୍ତି, ଯେଉଁ ଭିଡ଼ିଓ କରୁଛନ୍ତି, ତାଙ୍କର ବି କମ୍ପ୍ଲେନ୍ ଆଇଛି। ମୁଁ ଗୋଟେ ଭିଡ଼ିଓ କରିଥିଲି, ଦିହ ସଲ ସଲ, କ'ଣ ଦିହ ସଲ ସଲ, ହାତ କ'ଣ ଗଲ ଗଲ, ମୋର ଗାଣ୍ଡି କୁଣ୍ଡେଇ ହେଉଛି। ସେ ଭିଡ଼ିଓରେ ମୁଁ କପିରାଇଟ୍ ହେଇଗଲା, ମାନେ ଭିଡ଼ିଓ ପୁରା କମ୍ପ୍ଲେନ୍ କଲା। ଛୋଟ ଛୁଆଙ୍କୁ ନେଇକି ଭିଡ଼ିଓ ପକେଇଥିଲି, କାହିଁକିନା ସୁପ୍ରିମକୋର୍ଟ ରାୟ ଦେଇଦେଇଛି, ଛୋଟ ଛୁଆଙ୍କ ମାନେ ବୟସ ହେତୁ, କମ୍ ବୟସ ହେତୁ ତାଙ୍କର କପି ବ୍ୟାନ୍ କରାଗଲା, ଭିଡ଼ିଓ ସବୁ ବ୍ୟାନ୍ କରାଗଲା। ମୁଁ ଆଜ୍ଞା ଏତେ କଥା ଜାଣିନଥିଲି, ମୁଁ ସାନ ଭାଇଠାରୁ ବୁଝିଲି। ଆଉ ଦେଖିଲା ପରେ ରିକ୍ୱେଷ୍ଟକୁ ବି କରିଛି, ବହୁତ ତିନି ଚାରିଟା ମେସେଜ୍ ଦେଇଛି ୟୁଟ୍ୟୁବକୁ, ମୋର ମେସେଜ୍ ଦିଆହେଇଛି, ମୋ ଚ୍ୟାନେଲକୁ ଫେରାଇଯାଉ ପୁନର୍ବାର, ଆଉ ଥରେ ଏମିତି ଭୁଲ କରିବୁନି ବୋଲି ରିକ୍ୱେଷ୍ଟ କରାଯାଇଛି। ହଁ, ତଥାପି ମୋତେ ଆମକୁ ଆମ ଚ୍ୟାନେଲଟିକୁ ୱିଡ୍ର କରିନାହାନ୍ତି କି ଆମକୁ ଦେଲେ ନାହିଁ। ସେଥିପାଇଁ ଆଉ ଗୋଟେ ନୂଆ ବ୍ଲଗ୍ ଟିକେ ଆରମ୍ଭ କରିଛୁ, ଅଜୟ ଲିଜା ବ୍ଲଗର। ସେମିତି ଆପଣ ପୂର୍ବ ଭଳି ଆମକୁ ଭଲ ପାଇବା ଦେଇଥାନ୍ତୁ, ଆମେ ଚେଷ୍ଟା କରିବୁ ବହୁତ ଆଗକୁ ଭଲ କରିବା ପାଇଁକା। ମୋ ପିଲାମାନେ ବି କ'ଣ କହୁଛନ୍ତି ଶୁଣନ୍ତୁ, ତାଙ୍କର ଶୁଣିବା ଆସନ୍ତୁ। ତ କ'ଣ କହୁଛୁ ସେ ବିଷୟରେ?
ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ଭଲ ପାଇବା ଏତେ ଥିଲା ଯେ ଆମେ
ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ବଡ଼ ବଡ଼ ଗୁରୁଜନମାନଙ୍କୁ ମୋର ପ୍ରଣାମ। ଆଉ ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଆଗରୁ ଯେଉଁମାନେ ଦେଖୁଥିଲେ,
ଆଉ ଆଗରୁ ଯେଉଁମାନେ ବି ଦେଖୁଥିଲେ, ଆମର ସପୋର୍ଟ ନେଇକି କେତେ ଆଗକୁ ମାନେ ମନିଟାଇଜ୍ ହେଇଯାଇଥିଲା। ଆପଣଙ୍କ ଭଲ ପାଇବା, ସମସ୍ତଙ୍କର ଭଲ ପାଇବା ପାଇକି ଆମର ମନିଟାଇଜ୍ ହେଇଥିଲା। ଏବେ ବି ଆମ ମନ
ସବସ୍କ୍ରାଇବ୍ ହେଇଯାଇଥିଲା।
ବହୁତ ଗୁଡ଼ିଏ ବି ସବସ୍କ୍ରାଇବ୍ ହେଇଯାଇଥିଲା ବି।
7000 ସବସ୍କ୍ରାଇବ୍।
7000 ସବସ୍କ୍ରାଇବ୍ ହେଇଯାଇଥିଲା। କିନ୍ତୁ ଆପଣଙ୍କର ଆମର ଟିକେ ଭୁଲ ଯୋଗୁଁ ଆମେ ଠାକୁର ଆମ ପାଇଁ ଆମ ଉପରେ ସନ୍ତୁଷ୍ଟ ହେଲେନି ବୋଲି ଆମ ଭିଡ଼ିଓଟିକୁ କାଟିଦେଲେ।
ଆମ ଚ୍ୟାନେଲକୁ କଟା।
ଆମ ଚ୍ୟାନେଲଟିକୁ କଟା ହେଇଗଲା, ଅଜୟ ସାହୁ ବ୍ଲଗରଟିକୁ କଟା ହେଇଗଲା। ଏବେ ନୂଆ ଆଇଡି ଖୋଲିଛୁ, ଅଜୟ ଲିଜା ବ୍ଲଗର। ଆପଣମାନେ ଯେଉଁ ଏ ଚ୍ୟାନେଲକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ।
ସପୋର୍ଟ କରନ୍ତୁ,
ଆପଣମାନେ ଯେଉଁମାନେ ବି ଆଗରୁ ଆମକୁ ସପୋର୍ଟ କରୁଥିଲେ, ଭଲ ପାଇବା ବି ଦେଉଥିଲେ, ଆମ ସେମିତି ଭଲ ପାଇବା ଦେଉଥାନ୍ତୁ। ଆମେ ଏମିତି ଅନୁରୋଧ କରୁଛୁ, ଆଉ ଏମିତି ଭୁଲ ହେବ ନାହିଁ ଆଗକୁ, ଆଉ ଏମିତି ଟୋଟାଲି ଭୁଲ ହେବ ନାହିଁ। ଆପଣ ଭଲ ପାଇବା ଦିଅନ୍ତୁ, ଆଗରୁ ଯେଉଁମାନେ ବି ଥିଲେ ସପୋର୍ଟ କରନ୍ତୁ। ଆଉ ଏବେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି। ରହୁଛି, ଜୟ ଜଗନ୍ନାଥ। ଭାଇ କ'ଣ କହିବି?
କହ।
ନମସ୍କାର, ଜୟ ଜଗନ୍ନାଥ। ମୋର ଗୁରୁଜନମାନଙ୍କୁ ନମସ୍କାର। ଆମ ଭିଡ଼ିଓଟିକି ଯେଉଁମାନେ ଦେଖୁଥିଲେ, ଆମ ନୂଆ ଆଇଡ଼ିକି ସେମିତି ଦେଖନ୍ତୁ। ଆମ ଆଇଡ଼ିକି ସମସ୍ତେ ଆଶୀର୍ବାଦ କରି ରଖନ୍ତୁ। ଆମ ଉପରେ ଭଗବାନ ସନ୍ତୁଷ୍ଟ ହେଲେନି। ଆମେ ଯେଉଁ ଖରାପ ଗୀତରେ ଭିଡ଼ିଓ କଲୁ, ସେଥିପାଇଁ ଭଗବାନ ଆମ ପାଇଁ ସନ୍ତୁଷ୍ଟ ହେଲେନି, ଶାସ୍ତି ଦେଲେ। ଆମର ଏତେ ବାଟ ମନିଟାଇଜିଂ ହେଇଯାଇଥିଲା, 7000 ସବସ୍କ୍ରାଇବର ଯାଇଥିଲା, ଭ୍ୟୁ ବି 2 ମିଲିୟନ ପରେ ଯାଇଥିଲା, ଲାଇକ୍ ବି ହେଇଯାଇଥିଲା। ଏତେ ବାଟ ଗଲା ପରେ ଆଉ ଯଦି କାଟିଦେବେ, ଆମକୁ ଖରାପ ଲାଗିବ, ମନ ଦୁଃଖ ହେବ। ଆମେ ଖାଉନୁ ପିଉନୁ ଭଲସେ। ଆପଣମାନେ ଏ ସେ ଅଜୟ ସାହୁ ବ୍ଲଗରକୁ ଯେମିତି ସପୋର୍ଟ ଦେଉଥିଲେ, ଏ ଚ୍ୟାନେଲଟାକୁ ବି ସେମିତି ସପୋର୍ଟ ଦିଅନ୍ତୁ। ଆଉ ଚେଷ୍ଟା କରିବୁ ବି ଆଗକୁ ଆଗକୁ ଭଲ ଭିଡ଼ିଓ କରିବୁ। ଆଉ ସେପରିକି ଆଉ ଯେମିତି ଖରାପ ଖରାପ ଗୀତରେ ଆଉ ଭିଡ଼ିଓ ପୋଷ୍ଟ କରିବୁନି।
ଦେଖୁଥିବେ, ଆମ ପିଲାମାନଙ୍କର ଯୋଗ୍ୟତା ଟିକେ କମ୍ ଅଛି, ଶିକ୍ଷା ଯୋଗ୍ୟତା କମ୍ ଅଛି। ମୋର ବି ଶିକ୍ଷା ଯୋଗ୍ୟତା କମ୍ ଅଛି। ଆପଣମାନେ ତ ଶିକ୍ଷିତ ଲୋକ ସବୁ ଦେଖୁଥିବେ, ବହୁତ ଶିକ୍ଷିତ ପରିବାର ଲୋକ, ଗୁରୁଜନମାନେ, ବଡ଼ ବଡ଼ ଅଫିସର ମାନେ, ବଡ଼ ବଡ଼ ପୋଲିସ ଅଫିସର ମାନେ ଦେଖୁଛନ୍ତି, ଡକ୍ଟର ମାନେ ବି ଆମ ଭିଡ଼ିଓଟି ଦେଖୁଛନ୍ତି, ବହୁତ ବଡ଼ ବଡ଼ ଲୋକ ବି ଦେଖୁଛନ୍ତି। ଆମର ଶିକ୍ଷା ଯୋଗ୍ୟତା, ଆମର ପରିବାର, ଆମ ଗରିବ ପରିବାର ଆଜ୍ଞା। ତଥାପି ଆମେ ଚେଷ୍ଟା କରୁଛୁ ଆପଣମାନଙ୍କ ସାଙ୍ଗେ ସେୟାର ହେଇକି ଚଳିବା ପାଇଁ। ୟୁଟ୍ୟୁବ୍ ପରିବାର କହିଲେ ଆମର ଗୋଟେ ଫ୍ୟାମିଲି କହିଲେ ଚଳେ। ହଁ, ସେଥିପାଇଁ ଆମେ ହସ ଖୁସି, କେବଳ ଆପଣମାନଙ୍କ ହସ ଖୁସିରେ ଆମେ ସାମିଲ ହେବା ପାଇଁ ଚେଷ୍ଟା କରୁଛୁ। ଆମେ ଅଧିକା ଆପଣଙ୍କଠୁ ଆମେ କିଛି ଚେଷ୍ଟା କରୁନୁ। କେବଳ ଏମିତି ଆଗକୁ ଆମକୁ ଭଲ ପାଇବା, ଏମିତି ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ଉପରେ ଏମିତି ଥାଉ, ଆମେ ଚେଷ୍ଟା କରିବୁ। ଯଦି ଆପଣମାନେ ଯଦି ଏ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିବେ କି ଆମକୁ ସପୋର୍ଟ ନ କରିବେ, ଆମେ ବାଧ୍ୟ ହେଇକି ଆସ୍ତେ ଆସ୍ତେ ଆଇଡ଼ିଟାକୁ ବନ୍ଦ କରିବାକୁ ଚେଷ୍ଟା କରିବୁ। କାରଣ ପୂର୍ବ ଭଳି ଆମକୁ ଏମିତି ସପୋର୍ଟ ଦେଉଥାନ୍ତୁ, ଆମେ ଚେଷ୍ଟା କରିବୁ ଆଗକୁ ଆଗକୁ ବଢ଼ିବା ପାଇଁକା। ଆମ ଲିଜାଙ୍କର ବି ମନ ଦୁଃଖ ହେଇଯାଇଛି। ସିଏ ମୋତେ ବାରଣ କରିଥିଲେ, ଭିଡ଼ିଓ କରନି, ଛାଡ଼ନି, ଅମୁକ କରନି। ତଥାପି ଏତେ ବାଟ ଯିବା ପରେ ସେ ଭାରି ଖୁସି ହେଇଯାଇଥିଲେ, ଯାହା ହଉ ମନିଟାଇଜ୍ ହେଇଯାଇଛି ଆଉ ପଇସା ପତ୍ର ଆମକୁ ଏଥର ମିଳିବ, ଭଲ ମନ୍ଦ ହେବ। କିନ୍ତୁ ଗୋଟେ ଆଶାରେ ଆଶା ହେଇକି ରହିଗଲା। ଭଗବାନ ଆମ ଉପରେ ସହିଲେନି। ଯେହେତୁ ଆମର ଟିକେ ଭୁଲ ଯୋଗୁଁ ଆମେ ଆଜି ପସ୍ତଉଛୁ। ହଁ, ତାଙ୍କ ମୁହଁ ଟିକେ ପଦେ ଶୁଣିବା ଅଛି, କ'ଣ କହୁଛନ୍ତି? ଲିଜା, କ'ଣ କହୁଛ?
ମୁଁ ଜୟ ଜଗନ୍ନାଥ। ମୋର ଭାଇ ଭଉଣୀମାନଙ୍କୁ ନମସ୍କାର। ଆଉ ଛୋଟ ପିଲା ଯେ କିଛି ଭୁଲ କରିଦେଇଥିଲେ, ଆଉ କହିପାରୁନି କିଛି।
କୁହ, ଯେମିତି କହୁଛ କୁହ।
ଆଉ ୟୁଟ୍ୟୁବ୍ ଭାଇମାନେ ମୋର ଏମିତି କାଟିଦେଲେ, ଆଉ ବହୁତ ଦୁଃଖର ବିଷୟ। ସିଏ କରୁଥିଲେ, ମୁଁ ତାଙ୍କୁ ବହୁତ ରାଗିଥିଲି। ଆଉ ସିଏ ଯେହେତୁ ଏପର୍ଯ୍ୟନ୍ତ ଆସିଥିଲେ ଛୋଟ ଭାଇ ଭଉଣୀମାନଙ୍କୁ, ଛୁଆ ପିଲାଙ୍କୁ ନେଇକି, ସେଥିପାଇଁ ମୁଁ ବହୁତ ଇଏ ହେଲା। ଖରାପ ଭିଡ଼ିଓ ପକାଇବାରୁ ସିଏ ଇଏ କଲେ। ଆଉ ତ କହିପାରୁନି ଇଏ କରିକି।
ଭାଇ, କାନ୍ଦ ଲାଗୁଛି ଭାଇ, କ'ଣ କହିବୁ? ସେ ତ କହିପାରୁନାହାନ୍ତି। ସିଏ ବି ତାଙ୍କର ବି ଯୋଗ୍ୟତା ଟିକେ କମ୍ ଅଛି ଆଜ୍ଞା, ମୋଠୁ ଟିକେ କମ୍ ଯୋଗ୍ୟତା। ସିଏ ମୋତେ ମନା କରନ୍ତି ଭିଡ଼ିଓ ଫିଡ଼ିଓ ମୁଁ କରିବିନି ବୋଲି, ତାଙ୍କୁ ମୁଁ ବାଧ୍ୟ କରିକି ମୋ ଚ୍ୟାନେଲକୁ ମୁଁ ଭିଡ଼ିଓ କରେ, ସାଙ୍ଗରେ ମୁଁ ଆଣେ। ତଥାପି ସେ ଭାରି ମନ ଦୁଃଖ, ସମସ୍ତଙ୍କ ଭାରି ଟିକେ ମନ ଦୁଃଖ। କହିବାକୁ ବି ଆଜ୍ଞା ଖରାପ ଲାଗୁଛି ଆମକୁ। ଯେହେତୁ ଆମେ ଆଜି ବ୍ଲଗ୍ କରିନଥାନ୍ତି, ବାଧ୍ୟ ହେଇକି ଆଜି ଶନିବାର, ଆଜି ଆଉ ନଭେମ୍ବର 9 ତାରିଖ, ଆଜି ନଭେମ୍ବର 9 ତାରିଖ। ଆଜି ରାତିରେ ବସିକି ପିଲାମାନେ ଟ୍ୟୁସନ୍ ଯାଇଥିଲେ, ଆସିଲେ। ବର୍ତ୍ତମାନ ରାତି 8ଟା ହେଲାଣି। ଆମେ ଚାଲ ଦର୍ଶକମାନଙ୍କୁ ଆମେ ଦୁଃଖ ଜଣେଇବା। ଦର୍ଶକମାନେ ଚାହିଁଲେ ଆମେ ଉପରକୁ ଉଠିବା, ଯଦି ଦର୍ଶକମାନେ ନ ଚାହିଁବେ ଆମେ ଉପରକୁ ଯାଇପାରିବାନି। ଯେଉଁ ଦର୍ଶକମାନେ, ଭାଇ ଭଉଣୀମାନେ ଦେଖୁଛନ୍ତି, ଛୋଟ ଛୋଟ କଳାକାରମାନେ ଯେଉଁ ଦେଖୁଛନ୍ତି, କୁନି କୁନି ପିଲାମାନେ ବି, ସମସ୍ତଙ୍କ ହାତରେ ଆଜ୍ଞା ମୋବାଇଲ ଦେଖୁଛନ୍ତି। କାହାକୁ ଭଲ ଲାଗୁଛି, କାହାକୁ ଭଲ ଲାଗୁନି, କାହାକୁ କେମିତି ଲାଗୁଛି, ଯିଏ ଯେମିତି କମେଣ୍ଟ ଦେବା କଥା ଦେଉଛନ୍ତି। ବହୁତ ବି କମେଣ୍ଟ ବି ବହୁତ ଖରାପ କମେଣ୍ଟ ଆସୁଥିଲା।
ତାକୁ ମୁଁ କମ୍ପ୍ଲେନ୍ ଆଜି ପର୍ଯ୍ୟନ୍ତ ବି କରିନଥିଲି। ଭାଇ ଦେଖନ୍ତୁ, ଭିଡ଼ିଓ ଗୋଟେ କମେଣ୍ଟ ଦେବା ପୂର୍ବରୁ ଟିକେ କମେଣ୍ଟଟି ଆପଣମାନେ ନିଜେ ପଢ଼ନ୍ତୁ, ନିଜେ ଅନୁଭବ କରନ୍ତୁ। ଜଣକୁ କମେଣ୍ଟ ଦେଲେ ସେ ସହିପାରିବ ତ? ସମସ୍ତଙ୍କ ଘରେ ମା ଭଉଣୀ ଅଛନ୍ତି, ଛୋଟ ଛୋଟ ପିଲାମାନଙ୍କ ହାତରେ ବି ମୋବାଇଲ ରହୁଛି, ମା ଭଉଣୀଙ୍କ ହାତରେ ବି ମୋବାଇଲ ରହୁଛି। ଯାହା ଲେଖୁଛନ୍ତି ଅ ଠୁ ହ କ୍ଷ ପର୍ଯ୍ୟନ୍ତ ଯାହା ଲେଖିବେ, ଏ ଠୁ ଜେଡ୍ ପର୍ଯ୍ୟନ୍ତ ଯାହା ଲେଖିବେ, କିନ୍ତୁ ଜୟ ଜଗନ୍ନାଥ ଲେଖିଦିଅନ୍ତୁ, ମୁଁ ଆଜ୍ଞା ଖୁସି ହେବି। କିନ୍ତୁ ଭାଷା ଲେଖିବେନି। ମୁଁ ଏତିକି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ମୁଁ ଆଗକୁ ଆଗକୁ କିଛି କହିବିନି। ମୁଁ କାଲି ଦିନ 11ଟାରେ, ଆଜି ହେଉଛି ନଭେମ୍ବର 9 ତାରିଖ, ନଭେମ୍ବର 10 ତାରିଖ ଦିନ 11ଟାରେ ମୁଁ କାଲି ଭିଡ଼ିଓ ପୋଷ୍ଟ କରିବି। ଆପଣମାନେ ଯେମିତି ଆଗକୁ ଭଲ ପାଇବା ଦେଉଥିଲେ, ଆମମାନଙ୍କୁ ସେମିତି ଭଲ ପାଇବା ଦେଇଥାନ୍ତୁ। ଆପଣମାନଙ୍କ ସାଙ୍ଗରେ ଆମେ ସାମିଲ ହେଇକି ରହିବା ପାଇଁ ଚେଷ୍ଟା କରୁଛୁ ଏବଂ ଆପଣଙ୍କ ସାଙ୍ଗେ ମିଶିକି ରହିବା ପାଇଁ ଚେଷ୍ଟା କରୁଛୁ। କିନ୍ତୁ ଟିକିଏ ଟିକିଏ ଭୁଲ ଯୋଗୁଁ ଆମର ତ ବାଇ ମିଷ୍ଟେକ୍ରୁ ଆମର ଅସୁବିଧା, ଏଗୁଡ଼ା ହେଉଛି ଆମର ଭୁଲ ଆଜ୍ଞା। ମୁଁ ଏଗୁଡ଼ା ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆମକୁ ବହୁତ ମାତ୍ରାରେ ଆମକୁ ସପୋର୍ଟ ଦିଅନ୍ତୁ, ଆଗକୁ ଆଗକୁ ଚେଷ୍ଟା କରିବୁ ଆମେ ଭିଡ଼ିଓ ପୋଷ୍ଟ କରିବା ପାଇଁ। ରହୁଛି ଆଜ୍ଞା, ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ସମସ୍ତଙ୍କ ପରିବାର ସହ ଭଲରେ ରୁହନ୍ତୁ। ଆପଣଙ୍କ ପରିବାର ପିଲାମାନଙ୍କ ଉପରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ସମସ୍ତେ ସମସ୍ତେ ଭଲରେ ରହିଲେ ଆମେ ଖୁସି ରହିବୁ, ଆପଣମାନେ ଖୁସି ରହିଲେ ଆମେ ଖୁସିରେ ରହିବୁ। ଏତିକି କହିକି ଆମେ ଏଇଠି ଭିଡ଼ିଓଟି ରଖୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଗଲୁ କଣ କରିଦେବୁ?